ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆମେ କେଉଁ ଦିନରେ ଯାତ୍ରା କଲେ ଆମକୁ ଶୁଭ ଫଳ ମିଳିବ। ମନେ ରଖନ୍ତୁ, କେବେ ହେଲେ ଅମାବାସ୍ୟାରେ ଆପଣ ଯାତ୍ରା କରିବେ ନାହିଁ, ଅଶୁଭତ୍ୱ ମିଳିବ। ସଂକ୍ରାନ୍ତିରେ କେବେ ହେଲେ ଯାତ୍ରା କରିବେ ନାହିଁ। ମାସନ୍ତରେ କେବେ ଯାତ୍ରା କରିବେ ନାହିଁ। ଗ୍ରହଣ ସପ୍ତାହ, ଯେଉଁ ଗ୍ରହଣ ଲାଗିଥିବ ଯେଉଁ ସପ୍ତାହ, ମାନେ ସେଇ ସପ୍ତାହକ କେବେ ହେଲେ ଯାତ୍ରା କରିବେ ନାହିଁ। ରିକ୍ତା ତିଥି, ନନ୍ଦା, ଭଦ୍ରା, ଜୟା, ରିକ୍ତା। ରିକ୍ତା ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଏହାକୁ ରିକ୍ତା ତିଥି ବୋଲିକି କୁହାଯାଏ। ଏଇ ରିକ୍ତା ତିଥିରେ କେବେ ହେଲେ ଯାତ୍ରା କରିବେ ନାହିଁ। ଏବଂ ରାଶିଗତ ଅଶୁଭ ଦିବସ, ଆପଣଙ୍କର ଯେଉଁ ରାଶି, ଯେମିତି ରାଶି ଅନୁସାରେ ଦିବସ ଅଛି, ସେ ଦିବସ କେବେ ମୁଁ ଆଗକୁ ଆଲୋଚନା କରିବି, ସେ ଦିବସରେ କେବେ କରିବେ ନାହିଁ। ଘାତ ବାରରେ କେବେ ଦୂର ସ୍ଥାନକୁ ଯିବେ ନାହିଁ, ନାନାବିଧ ସମସ୍ୟା ଦେଖାଦେବ। ଘାତ ବାର, ଘାତ ତିଥି, ଏଥିରେ କେବେ ହେଲେ ଯିବେ ନାହିଁ। ରିକ୍ତା ତିଥି ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ ତିଥିରେ, ଅମାବାସ୍ୟା, ସଂକ୍ରାନ୍ତି, ମାସନ୍ତ, ଗ୍ରହଣ ସପ୍ତାହ, ରିକ୍ତା ତିଥି, ଏଥିରେ କେବେ ହେଲେ ଆପଣ ଯାତ୍ରା କରନ୍ତୁ ନାହିଁ। ନାନାବିଧ ଆପଣଙ୍କର ସମସ୍ୟା ଦେଖାଦେବ, ସବୁବେଳେ ଦେହ ଖରାପ ରହିବ। ଏଣୁ ଏଇ ଦିନକୁ ଛାଡ଼ିକି ଅନ୍ୟ ଦିନେ ଯାତ୍ରା କରନ୍ତୁ, ନିଶ୍ଚିତ ଯାତ୍ରା ମଙ୍ଗଳ ହେବା ସହ ଆପଣଙ୍କର କେବେ ହେଲେ ସମସ୍ୟା ବି ଦେଖାଦେବ ନାହିଁ। ଏହାକୁ ପାଳନ କରନ୍ତୁ, ମଙ୍ଗଳ ହେବ।